ଚାମ୍ପିୟନ କୋଚଙ୍କ ରିଙ୍କୁଙ୍କୁ ନେଇ ବଡ଼ ବୟାନ। ରିଙ୍କୁ ସିଂ ଭାରତୀୟ ଦିନିକିଆ ଦଳରେ ଖେଳିବା ଉଚିତ। କୋଚ୍ କହିଲେ, ଏହା ପଛରେ କ'ଣ ରହିଛି କାରଣ? ଆଇପିଏଲ୍ରେ କ୍ରମାଗତ ଉତ୍କୃଷ୍ଟ ପ୍ରଦର୍ଶନ ପରେ ରିଙ୍କୁ ସିଂ ଟିମ୍ ଇଣ୍ଡିଆରେ ପ୍ରବେଶ କରିଛନ୍ତି। ଭାରତୀୟ ଦଳ ପାଇଁ ମଧ୍ୟ ରିଙ୍କୁ ସିଂ ଅନେକ ଭଲ ଇନିଂସ ଖେଳିଛନ୍ତି। ବିଶେଷ କରି ବ୍ୟାଟ୍ସମ୍ୟାନ୍ ନିଜର ତୋଫାନୀ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ବହୁତ ପ୍ରଭାବିତ କରିଛନ୍ତି। ଶେଷ ଓଭରରେ ରିଙ୍କୁ ସିଂ ସହଜରେ ବଡ଼ ସଟ୍ ମାରୁଛନ୍ତି। ତେବେ ପୂର୍ବତନ ଭାରତୀୟ ବୋଲର ଆଶିଷ ନେହରା ରିଙ୍କୁ ସିଂଙ୍କ ଉପରେ ନିଜର ମତ ରଖିଛନ୍ତି। ଆଶିଷ ନେହରା କହିଛନ୍ତି ଯେ ରିଙ୍କୁ ସିଂ ଭାରତୀୟ ୱାନ୍ଡେ ଦଳରେ ସ୍ଥାନ ପାଇବା ଉଚିତ। ଆଶିଷ ନେହରା କହିଛନ୍ତି ଯେ ରିଙ୍କୁ ସିଂ ଏପରି ଜଣେ ଖେଳାଳି, ଯିଏକି ଟପ୍ ଅର୍ଡରରେ ମଧ୍ୟ ବ୍ୟାଟିଂ କରିପାରିବେ। ମୁଁ ଏ ଖେଳାଳିଙ୍କୁ ଭାରତର ୱାନ୍ଡେ ଦଳରେ ଦେଖିବାକୁ ଚାହୁଁଛି। ବାସ୍ତବରେ ଆଶିଷ ନେହରା ଜିଓ ସିନେମା ଉପରେ ନିଜର ମତାମତ ଦେଇଛନ୍ତି। ଏହା ବ୍ୟତୀତ ସେ ରିଙ୍କୁ ସିଂଙ୍କ ଫିନିସିଂ ଦକ୍ଷତାକୁ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ରିଙ୍କୁ ସିଂଙ୍କ କ୍ୟାରିୟର ଏହିପରି ରହିଛି। ଯଦି ଆମେ ରିଙ୍କୁ ସିଂଙ୍କ କ୍ୟାରିୟରକୁ ଦେଖିବା, ତେବେ ଏହି ଖେଳାଳି ଆଠଟି ଟି-20 ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ରିଙ୍କୁ ସିଂ ଆଠଟି ଟି-20 ମ୍ୟାଚ୍ରେ ଷ୍ଟ୍ରାଇକ୍ ହାର 216.95ରେ ଏବଂ ହାରାହାରି 128ରେ ରନ୍ ସ୍କୋର କରିଛନ୍ତି। ଏହା ବ୍ୟତୀତ ରିଙ୍କୁ ସିଂ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ଏକ ଅଂଶ ରହିଛନ୍ତି। ଆଇପିଏଲ୍ରେ 31ଟି ମ୍ୟାଚ୍ରେ ରିଙ୍କୁ ସିଂ 142.16 ଷ୍ଟ୍ରାଇକ୍ ରେଟ୍ ଏବଂ ହାରାହାରି 36.25ରେ 725 ରନ୍ ସଂଗ୍ରହ କରିଛନ୍ତି।